ଭାଇ ସାହାବ, ଯେନ୍ତା ଆକ୍ସିଡେଣ୍ଟ ହେଇଛେ ଦେଖୁଛ, ସବୁଟା ବ୍ଲଡ। ଭାଇ, ଜୀବନରେ ଭାବିନି ଏନ୍ତା ଜାଗା ଦେଖି ପାରମି ବୋଲିକରି। ଦେଖିପାରୁଥିବେ, ଏଇ ସାଇଡ୍ ଭାଇ ଅଛନ୍, ବହୁତ ବହୁତ ଧନ୍ୟବାଦ ଏତେ ହେଲ୍ପ କରବାରୁ।
ଆଉ ଭାଇ, ଗୁଟେ ବୁଟ ଫାଇନାଲି ଦେଇଦେଲେ ନା, ଆଜ ଆଉ ଗୋଟେ ଯାଉଛନ୍, କେନ୍ତା ଲାଗୁଛେ ହୋ?
ଭାଇ, ଦେଖିପାରୁଥିବେ, ଇନୁ ରହିଲା କେଦାରନାଥ 78 କିଲୋମିଟର ଆଉ ବଦ୍ରିନାଥ ରହିଲା 267 କିଲୋମିଟର। ଦେଖ ଏଇଟା। ସୋ ହ୍ୟାଲୋ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛ? ଆଶା କରୁଛେଁ ସମସ୍ତେ ବହୁତ ଭଲ ଥିବ। ଜୟ ଶ୍ରୀ କେଦାରନାଥ। ତମେ ତ ଜାଣିଛ, ମୁଁ ଓଡ଼ିଶାକେ ବଲାଙ୍ଗୀର ସାଇକେଲ ଯାତ୍ରା କରୁଛେ। ଆଜି ହେଲା ଆମର 6 ନମ୍ବର ଦିନ। ଆକ୍ଚୁଆଲି କାଣା କି ମୁଇଁ କଣ୍ଟାବାଞ୍ଜି ତକ୍ ସାଇକେଲ ନ ଆସିନି ଏଇ ଡେ ୱାନ୍ରେ, ଆଉ ସେନି ସାର୍କେ କିନି ଆସିନି ମୁଇଁ ବିଲାସପୁର, ବିଲାସପୁର ହରିଦ୍ୱାର, ହରିଦ୍ୱାର ନୁ ଭାଇ ସାଇକେଲ ଯାତ୍ରା କରୁଛେ ଏକା। ଦେଖ, ଏ ସାଇଡ଼୍ ଶୋଇଥିନୁ ଆମେ, ଆଉ ଏ ସାଇଡ଼୍ ଗୋଟେ ମନ୍ଦିର ଅଛି, ଦର୍ଶନ ହେଇଗଲା। ଏନେ ଶୋଇନୁ ଆରାମସେ ମସ୍ତ। ଆଉ ଏନେ ଚାର୍ଜିଂ ଫାର୍ଜିଂ ଲଗେଇ ଦେଇଥିନୁ। ଆଉ ସାଇଡ଼୍ ଦୁଇ ଲୋକର ସାଇକେଲ ରହେଲା, ସେ ସାଇଡ଼୍ ମୋର୍ ଦାଦା, ସେ ସାଇଡ଼୍ ମୋରଟା, ଏଇ ସାଇଡ଼୍ ଦାଙ୍କର ସାଇକେଲ। ତ ଇନୁ ଇହାଦେ ବାହାରୁଛୁ ୟାର। ଆଜି ହେଲା ମୋର୍ ଡେ 6, ମାନେ 6 ନମ୍ବର ଦିନ। ଭାଇ, ଜୀବନରେ ଭାବିନି ଏନ୍ତା ଜାଗା ଦେଖି ପାରମି ବୋଲିକରି। ଦେଖୁଛ କେନ୍ ଭାଇ, ଏତେ ସୁନ୍ଦର, ଏତେ ପ୍ୟାରା ଅଛେ ଯେ। ଦେଖ ଭାଇ, ଟୁରିଷ୍ଟ ମାନେ ଆସିକରି କେତେ ଏନ୍ଜୟ କରୁଛନ୍, ଫଟୋ ସୁଟ୍ ସୁଟ୍ ଚାଲିଛେ ଆର୍ ରିଲ୍ ଫିଲ୍ ଉପରେ। ଏ ସାଇଡ଼୍ ଆସୁଛୁଁ ଏବେ ଗାଧା ପାଧା କରବାର୍ ଲାଗି। ଏତେ ଖୁବସୁରତ ଜାଗା, ଏତେ ସୁନ୍ଦର ଜାଗା ଦେଖିକରି ମତେ ପୁରା ଖୁସ୍ ଲାଗିଗଲା। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖିକରି ବି ମୁଁ ଖୁସ୍ କରାବାର ଲାଗି ଚାହୁଁଛେଁ। ଦେଖିପାରୁଥିବେ ଭାଇ, ଓ ମାଇ ଗଡ୍, ଦେଖିପାରୁଥିବେ ଗଙ୍ଗା ମାତା କେତେ ସୁନ୍ଦର ବୋହି ଆସୁଛନ୍, ନେଚର କେତେ ଭଗବାନ ସୁନ୍ଦର ବନେଇଛନ୍। ଆଉ ଦେଖିପାରୁଥିବେ ଭାଇ, ଏଇଟା କେତେ କେତେ ଉପରେ ତାରରେ ଯାଉଛନ୍ ଲୋକମାନେ, ପୁରା ଚାଟି ଏନ୍ତା ଦିଶୁଛନ୍। ଦେଖିପାରୁଥିବେ, ଟିକେ ବ୍ଲାକ୍ ବ୍ଲାକ୍ ଦିଶୁଥିବା ବି। ଆଉ ଏ ସାଇଡ଼୍ରେ ସବୁ ଟୁରିଷ୍ଟ ମାନେ ଆସିଛନ୍ ବାହାରନୁ, ଅଦର କଣ୍ଟ୍ରିରୁ। ଭାଇ, ଇଟା ହଉଛେ ମା ଗଙ୍ଗା ନଦୀ। ଯେନ୍ ମାନେ ବି ଆସୁଛ, ଯେନ୍ ବି ଗଙ୍ଗା ନଦୀ ଅଛେ, ତଲକେ ବି ଅଛନ୍, ଇନକେ ଯେନ୍ ମାନେ ଗାଧୁଛ ମା ଗଙ୍ଗା ନଦୀରେ, ପ୍ଲିଜ୍ ସାବୁନ ଫାବୁନ କି ତେଲ ହଳଦୀ କିଛି ଅଲଗା ଜିନିଷ ୟୁଜ୍ ନି କରବେ।
ତ ଭାଇ, ଗୁଟେ ବୁଟ ଫାଇନାଲି ଦେଇଦେଲେ ନା, ଆଜ ଆଉ ଗୋଟେ ଯାଉଛନ୍, କେନ୍ତା ଲାଗୁଛେ ହୋ?
ବହୁତ ଥଣ୍ଡା ଲାଗୁଛେ। ଦେଖ, ଇନ କିନି ବେଲ୍ ଆଉ ପଥର ଲାଗି ଗୋଟେ ୟୁନିକ୍ ଲାଗୁଛେ। ସାଇଡ୍ ସାଇଡ୍ ଦେଖ, ଇ ସାଇଡ୍ରେ କିନି ସବୁ ଏଟା ପଥର ମାନେ ପୁରା ସବୁ ଚିକନ ଚିକନ ଏଇଟା ସବୁ। ବାକି ପଥର ମାନେ ନେବାର୍ ଲାଗି ଇଚ୍ଛା ଲାଗୁଛେ, କେନ୍ତା ନେଇ ପାରବା ଭାଇ, ନେଇ ଏଖାନି ହୁଏ। ଦେଖୁଛ ନି, କେତେ ସୁନ୍ଦର ସୁନ୍ଦର ପଥର ମାନେ ଅଛେ। ଦେଖ ଭାଇ, ଆଜିର ପାଗ୍ କିନି ଏନ୍ତା ଏକା ଅଛେ, ଯେବେ ବି ଆସବ ବୋଲେ କିନି ପାଗ୍ ପୁରା ମେଘ ମେଘ ଥିସିନ, ପୁରା କ୍ଲାଉଡ୍ ଦେଖ ଆଜି ପୁରା ହ୍ୱାଇଟ୍। ଆଉ ଇନ ଦେଖ ଭାଇ, କୁହୁଡ଼ି, ପାହାଡ଼ ଉପରେ ପୁରା କୁହୁଡ଼ି ପୁରା ଦେଖବାର୍ ଲାଗି ଗୋଟେ ୟୁନିକ୍ ହେ। ଭାଇ, ଗାଧା ଗାଧି ସରିଗଲା, ମା ଗଙ୍ଗାକେ ଦର୍ଶନ ବି କରିଦେନୁ ଆରାମସେ, ଆଉ କାଫି ସୁନ୍ଦର ଲାଗଲା, ଭଲ୍ ବି ଲାଗଲା। ହଁ ଭାଇ, ଏଟା ବୋଟିଂ କରବାର ରଖା ହେଇଛେ ଏ ସାଇଡ୍ରେ। ବାକି ତ ଆମେ ବୋଟିଂ ନି କରୁନ ବୋଲଛୁଁ, କାଏଁ ଥିଲେ ଆମକୁ ଜଲ୍ଦି ଯିବାର ବି ଅଛେ, ଆଉ ପଇସା ବି ବଞ୍ଚାବାର ଅଛି ୟାର। ଆସଲା ବେଲେ ଦେଖିକରି କରମୁ, ଟାଇମ୍ ସମୟ ଦେଖିକରି। ଲୋକମାନେ ତ ବୋଟିଂ ଫୋଟିଂ କରୁଛନ୍। ବାକି ଏଟା ସେଫ୍ଟି କୋଟ୍ ମାନେ ସାଇଡ୍ ରଖା ହେଇଛେ, ସେଫ୍ଟି ଜ୍ୟାକେଟ୍ ମାନେ ପିନ୍ଧିକି କରସନ୍। ଆଉ ଏ ସାଇଡ୍ ଏବେ କିନି ଆମକେ ଯିବା ପଡୁଛେ। ବାକି ଇ ଜାଗାରୁ ତ ଯା ଜାନିଲା ଆମର ଆଲୋକ ଦା କହୁଥିଲେ ଯେ ଭାଇ, ଏମି ରହି ମାଙ୍ଗେ 3-4 ଦିନ ବୋଲୁଥିଲେ। ତ ନାଇଁ ହୁଏ ନା ଭାଇ, ଆଗକେ ଯେନ୍ତା କଲେ ଆମକେ ବଢ଼ବାର୍ ଲାଗ୍ବା। ତ ସୋ ଭାଇ, ଦେଖିପାରୁଥିବେ, ଆମେ ଏଇ ମନ୍ଦିର ରାତି ରହିଥିନୁ। ଆଉ ଏନେ ଥେବିଛନ୍ ଦା ସାଙ୍ଗେ, ଏବେ ବାହାରିମୁ ଆଗକେ। ବାକି କିଛି କିଛି ଟିଫିନ୍ ପତ୍ର କରି ପକାମା ଭାଇ, କିଛି ବି ନି ଖାବାର ତାଲି। ବାବାଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଇନ ଗୋଟେ ଆଶ୍ରୟ ଦେଲେ ଆମକେ, ଆଉ ଆରାମସେ ଶୋଇ ପାରନୁ ପୁରା ଫ୍ରିରେ। ଏତେ ବଡ଼ ବଡ଼ ଘାଟି ମାନେ ପଡ଼୍ସି ଯେ ଯେନ୍ତା କଲେ ପାଏନ୍ ଭରବାକେ ପଡୁଛେ। ଇ ସାଇଡ୍ ରହଲା ପାଏନ୍ ପୁରା ଭାଇ ଶୁଦ୍ଧ ପାଏନ୍, ମାନେ ୱାଟର କିନି ଭରି ନେଇଛୁଁ। ଫାଇନାଲି ୟାର ପଲେଇ ଆସଲା ଦୁଇଟା ରେନିକୋଟ୍, ଦାଙ୍କର ଲାଗି ଗୁଟେ, ମୋର୍ ଲାଗି ଗୁଟେ। ଆଉ ଦା କହିଲେ ଜରୁରୀ ଭାଇ ନେଇଯାଉଁ, ବର୍ଷା ବୁର୍ଷି ହେଲେ ଭିଜି ଯିମା ବାଟେ ବୋଇଲେ। ଲେକିନ୍ ଆମକୁ ମିଲିଛେ 50 ରୁପିଆ ଲେଖା, ଦୁଇଟା 100 ଟଙ୍କା ଲେଖା, ଦୁଇଟା 100 ଟଙ୍କା ଭାଇ। ଆଉ ସାଇଡ୍ ଦାଦା ତ ଏଇ ସାଇଡ୍ରେ ଅଛନ୍, ଆଉ କି ଭିଡ଼ିଓ ମାନେ ଏଡିଟିଂ କରୁଛନ୍ ନ। ଭାଇ, କାଫି ଟାଇମ୍ ବି ହେଇଯାଇଥିଲା ନା, ଭୋକ ବି ଲାଗୁଥିଲା ନା, ଆଉ କାଣା ଖାମୁ କାଣା ଖାମୁ ବୋଲେ ଡିସାଇଡ୍ କରି ନି ପାରତେ। ଆମର ପାଖେ ନା ଗ୍ୟାସ୍ ଅଛେ, ନା ଗଞ୍ଜ ଅଛେ, ନା ଖୁରି ଅଛେ, କିଛି ନି ନ। ଏତେ ପେଟ ଦରଦ ହଉଛେ ନି କହ, ସକାଳୁ ବି କିଛି ନି ଖାବାର। इस साइड एक भैया मिल गया हमको, मतलब भगवान रूप ରେ ଭାଇ ମିଲିଗଲା ଆମକେ। ଆଉ ଆମକେ ଭାଇ କେନ୍ ରୂପରେ ଭଗବାନ ମିଲବା, ଆମେ ନିଜେ ଜାନି
सारे भाई मिलके ना इस भाई को सपोर्ट कर दो। भाई लोग बड़े परेशान भी है, इन्होंने ठान रखा है कुछ भी हो जाए यात्रा पे जाएंगे। ये भाई थके हुए भी है, मैं खाना वाना सब जहाँ तक हो पाएगा मैं करो, भाई को फुल सपोर्ट करो और अपने सारे भाइयों से बोलो सब्सक्राइब करें।
तो चलो पहले खाना खा लेते हैं भाई का साथ मिलके। ଏଇ ସାଇଡ୍ ରହଲା ସାଇକଲ, ଆଉ ଆମେ କିନି ଏବେ ବାହାରୁଛୁଁ ତଲକେ ଯିବାର ଲାଗି ତାଙ୍କର କ୍ୟାମ୍ପିଂକେ। ନନି ଥେବୁ ନା ବୋଲୁଥିନି, ଆଲୋକ ଦା ଥେବୁ ବୋଇଲେ ଦେଖଲ ତ, ମାନେ କିଛି ନା କିଛି ହଉଛେ ଆମର ସାଙ୍ଗେ, ଯେନେ ଥେବଲେ ସେନ ଖାନା ମିଲୁଛେ ଭଗବାନଙ୍କର ଆଶୀର୍ବାଦରୁ। ଆଉ ସାଇଡ୍ ଦେଖ, କେତେ ବଢ଼ିଆ ସେ ପୁରା ସୁକୁନ ଯାଏ ଜିନ୍ଦଗି ମାନେ ବଞ୍ଚୁଛନ୍। ମା ଗଙ୍ଗା ନଦୀ ପାଖେ ଅଛେ, ଆଉ ଆରକେ କ୍ୟାମ୍ପିଂ ସବୁ ବନା ହେଇଛେ। ଦେଖିପାରୁଥିବେ, ଏଇ ସାଇଡ୍ ଭାଇ ଅଛନ୍, ବହୁତ ବହୁତ ଧନ୍ୟବାଦ ଏତେ ହେଲ୍ପ କରବାରୁ। ଆଉ ଏବେ କିନି ଏଇଟା ଖାନା ପିନା ଖାଅ ତାହେଲେ ପହେଲା, ପଛେ ଭିଡ଼ିଓ ବନାବ ବୋଲଛନ୍।
और ला रहा हूँ आपके लिए।
ଭାଇ, ଇହାଦେ ଖାଉଛୁ ଆମେ, ଲେକିନ୍ କେତେ ସୁନ୍ଦର ଖାନା, ଭଗବାନଙ୍କର ଆଶୀର୍ବାଦରୁ ଭୋଗ ମିଳିଯାଇଛି ଆମକେ। ଭୋଗ ସାଙ୍ଗେ ସମାନ ଭାଇ, ଯେନ ଭୋଗ ପ୍ରସାଦ ମିଳିଲା ବେଲେ ସେଟା ଭୋଗ ସାଙ୍ଗେ ସମାନ ହେ। ଭଗବାନ ତ ନି ଆସନ୍ ଆମକେ ହେଲ୍ପ କରବାର୍ ଲାଗି, ଲେକିନ୍ ଆଦମୀ ଲୋକ ଆସନ୍ ଆମକେ ହେଲ୍ପ କରବାର୍ ଲାଗି ଭଗବାନ ରୂପରେ। ଏବେ ଖାମା ଦା ଖାଉଛନ୍ ଇଆଡ଼କେ। ୟାର ଏବେ କିନି ଖାନା ପିନା ଖାଇନୁ ପୁରା ମସ୍ତ ଭାଇ, ଜାଣିଛ କିନି। ଟାଇମଟା ଏବେ 1 ବାଜିଗଲା ନ। ସାଇଡ଼୍ରେ କିନି ସବୁ କ୍ୟାମ୍ପିଂ ଷ୍ଟାଇଲ୍ ମାନେ, ଆଉ ଯେନ୍ ମାନେ ଆସିଲେ ବି କ୍ୟାମ୍ପିଂ ନେଇ ପାରବେ, ମାନେ ରହିପାରବେ ଆସିକରି। ପ୍ରାଇସ୍ ଏନ୍ତା 200-300 କେତେ ଟଙ୍କା ଅଛି ମୁଇଁ ତ ନି ପଚରାବାର। आपको भी तो अच्छा लगे भगवान।
तो अपनी मदद कर ही लूँगा।
ଦା ଫନି ଫନି ବି ଅଛନ୍ ନି ଦା?
ହଁ, ନାଇଁ, ବହୁତ ବହୁତ ବଢ଼ିଆ ଲାଗଲା।
ଭଲ ଲାଗଲା ଆସିକରି।
ଆକ୍ଚୁଆଲି ଗୋଟେ ମଣିଷକେ ଏନ୍ତା ହେବାର କଥା।
ହେବାର କଥା। ସେଠି ଖାନା ପିନା ବନାବନି କରୁଥିଲେ। ठीक है, आ रहा हूँ, अपना ख्याल रखना। जय श्री राम।
जय भारत, जय उत्तराखंड।
ଇହାଦେ ବାହାରୁଛୁ ଆର୍ କାଫି ଟାଇମ୍ ବି ହେଇଗଲାନ, 1 ବାଜି ପ୍ଲସ୍ ହେଇଗଲାନ। ଏ ସାଇଡ଼୍ ଦାଦା ଅଛନ୍, ଏ ସାଇଡ଼୍ ଗୋଟେ ଦାଦା ଅଛନ୍, ସେ ଦାଦାଟେ ଅଛନ୍। अपना ख्याल रखना दोस्त। जय श्री राम, जय श्री जय श्री केदारनाथ।
श्री राम। मस्त जाओ, एंजॉय करो।
अपना ख्याल रखना। ତାହେଲେ ବାହାରମୁ ଆର୍ କାଫି ଟାଇମ୍ ହେଇଯାଇଛେ। ଆମେ ତ ଇନ ଥାପି ନି ପାରୁ, କାଁ ଯାତ୍ରା କରୁଛୁଁ, ଯାତ୍ରା କମ୍ପ୍ଲିଟ୍ କରବାର ଜରୁରୀ ହେ। ତ ବାହାରନୁ ୟାର ଇହାଦେ ସାଇକେଲରେ ଯାତ୍ରା କରବାର୍ ଲାଗି, ଆଗକେ ବଢ଼ବାର୍ ଲାଗି। ହେନ୍ତା ଏକା ସମସ୍ତେ ପ୍ୟାର ସପୋର୍ଟ ଦିଅ, ଆମର ଜର୍ଣ୍ଣିକେ କଣ୍ଟିନ୍ୟୁ କରବାର୍ ଲାଗି ହେଲ୍ପିଂ କର, ସମସ୍ତଙ୍କୁ ସେୟାର କର, ଯେନ୍ତାକି ଲୋକମାନେ ଜାନନ୍ ଆମର ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା, ଆମର ଓଡ଼ିଶାବାସୀ ଲୋକ ସମସ୍ତେ ଭାଇ ବହେନ ମାନେ, କକା ବୁଆ ସମସ୍ତେ ଯେତେ ବି ଅଛନ୍, ପ୍ରାୟ ସମସ୍ତଙ୍କୁ କହୁଛେଁ, ରିକ୍ୱେଷ୍ଟ କରୁଛେଁ। ତ ଚାଲ ଆଗକେ କାଁ ଜର୍ଣ୍ଣି କଣ୍ଟିନ୍ୟୁ କର୍ମା, ଆଉ ତାପରେ ଏକର ଭୋଲେନାଥକେ ପହଞ୍ଚିମା, ଦର୍ଶନ କରାମି। ଆମେ ତ ଜାନିଛ ଗଙ୍ଗା ନଦୀରେ କିନି ସାବୁନ ସରଫ ୟୁଜ୍ କରାନି ହୁଏ, ସେଥିର୍ଲାଗି ପ୍ୟାଣ୍ଟ ସାର୍ଟ ଆମେ ସଫା ନି କରିନ। ଗୋଟେ ଜାଗାରେ କିନି ପାଏନ୍ ପଡୁଛେ ଉପରନୁ ପାଇପ୍ରେ, ଇନ ପ୍ୟାଣ୍ଟ ସାର୍ଟ ସଫା କର୍ମୁ ବୋଲଛୁଁ। ବହୁତ ମଇଲା ହେଇଗଲାନ ପ୍ୟାଣ୍ଟ ସାର୍ଟ, ଆଉ ଯେନ୍ ଗହଦୁଛେ ଯେନି କହ, ପ୍ୟାଣ୍ଟ ସାର୍ଟ ତ ପୁରା ଅସ୍କଟ ହେଇଯାଉଛେ। ଗୋଟେ ନି ବନୁଛେ, ଦେଖ ତମକେ ଦେଖୁଛେ, ଏଇଟା ପୁରା ଟ୍ରେନ୍ ଲାଇନ୍ ବନବା ଇନୁ, ରୁଦ୍ରପ୍ରୟାଗରୁ ଇନକୁ ଆସିପାରବ, ଇନୁ ଆଗକେ ବି ବନବା ବୋଲଛନ୍। ତ କେନ୍ ବାଟେ ବନବା ତ ମୁଇଁ ନି ଜାନି, ତ ବନିଛେ ଏଟା କମ୍ପ୍ଲିଟ୍, ଭିତରେ ଭିତରେ ବନବା ପରେ ଟ୍ରେନ୍। ବାକି ଟ୍ରେନ୍ର ଖର୍ଚ୍ଚ କେତେ ହେବା ସେଟା କହି ନି ପାରେ, ଏନ୍ତା ଜାଗା କିନି କି ସେତେ ସେମ୍ ଟୁ ସେମ୍ ଏକା ପଡ଼ବା ଯେ। ଆସନ୍ତା ବର୍ଷ ହେବା ବୋଲଛନ୍, କାମ ଚାଲିଛେ ଏଟା। ଆଉ ଆଜିର ମୋର୍ ବ୍ଲଗ୍ କିନି ବେଶୀ ଲମ୍ବା ହେଇଗଲା ଭାଇ, 15ରୁ 18 ମିନିଟ୍ ଭିତରେ ବନାବାର୍ ଲାଗ୍ବା। ପାଗ୍ ଦେଖ କେନ୍ତା ପାଗ୍ କରିଛେ, ସମ୍ଭାବନା ଅଛି ବର୍ଷା ହେବାର୍। ତ ଚାଲ ଆଗକେ ଏକା ବଢ଼ମା। ତ ଚାଲ ହେନ୍ତା ଏକା ଭ୍ୟୁର ମଜା ନେବେ ସମସ୍ତେ। ପୁରା ଭାଇ ନେଚର୍ ଇନୁ ବହୁତ ଭଲ ଲାଗୁଛେ, ଏତେ ସୁନ୍ଦର ବନେଇଛନ୍ ଭଗବାନ। ଆଉ ଇନ ଏକା ଜନ୍ନତ ଅଛେ, ଇନ ଏକା ସୁକୁନ, ଇନ ଏକା ଶାନ୍ତି, ଆଉ ଇନ ଏକା ଡେଞ୍ଜର ଜାଣିଛ ତ ଭାଇ। ହଁ ଭାଇ, ପୁରା ତଲ୍ ଘୁରାନ ଅଛେ। ମୋର୍ ସାଇକେଲ ତ 90 100ରେ ଯାଉଛେ, ଦେଖୁଛ ନି କେତେ ସ୍ପିଡ୍ ଖାଲି। हे प्रभु भोलेनाथ, आपके पास मैं बहुत जल्द आ रहा हूँ। हे प्रभु नारायण विष्णु भगवान, ଆପଣଙ୍କର ପାସକେ ମୁଁ ବହୁତ ଜଲ୍ଦି ଆସୁଛେ। ସୋ ଭାଇ, ଦେଖିପାରୁଥିବେ, ଇନୁ ରହେଲା କେଦାରନାଥ 78 କିଲୋମିଟର, ଆଉ ବଦ୍ରିନାଥ ରହେଲା 263 କିଲୋମିଟର। ଦେଖ ଏଇଟା ବଦ୍ରିନାଥ 263, କେଦାରନାଥ ରହେଲା ଓନ୍ଲି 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 178। ଭାଇ ସାହାବ, ଯେନ୍ତା ଆକ୍ସିଡେଣ୍ଟ ହେଇଛେ ଦେଖୁଛ, ସବୁଟା ବ୍ଲଡ୍ ହେ। ଏ ସାଇଡ୍ ପୁରା ଦେଖ, ପୁରା ଚକା କିନି ପୁରା ରେତି ହେଇକରି ଆସିଛେ। ଆଉ ଏନ୍ତା ଜିନିଷ ମାନେ ଦେଖିଲେ ଡର ବି ଲାଗ୍ସି ମତେ ଭାଇ। ତ ଆପଣମାନେ ବେଶୀ ଦେଖବାଟା ଭଲ୍ ନିସେ। କାଁ ହେଲା ଦା?
ମଣିଷ ଦେଖୁନ୍ ପୁରା।
ପୁରା ହେନ୍ତା ହୋ।
ରଖିଛେ ଦେଖ।
ପୁରା ଘିଚି ଆନଲା ସେ ସାଇଡ୍ରୁ, ପୁରା ଏନ ଆଦରି ଦେଇଛି ବଲ। ଏ ମଞ୍ଜିଲକେ ପହଞ୍ଚିବାର ଲାଗି ସଫର କରା ପଡ଼ବା। ଆଉ ସଫର ଏତେ ମଜା ଲାଗୁଛି ନି କହ। ସଫର ଯଦି ନି କଲେ କେନ୍ତା କରି ମଞ୍ଜିଲକେ ପହଞ୍ଚି ପାରମା? ଦେଖ ଭାଇ ମାନେ, ଏଇ ସାଇଡ୍ ରାସ୍ତା ଅଛେ, ଗାଡ଼ି ମଟର ଆନା ଜାନା ହଉଛେ, ପୁରା କ୍ରସିଂ ବେଶୀ ଅଛେ, ହେଥିର୍ଲାଗି ଏକା ଆକ୍ସିଡେଣ୍ଟ ହେସି। ଆଉ ଏ ପାହାଡ଼ ନି ଅଛେ, ଲଗଭଗ 100ରୁ 150 ଫୁଟ ଯିବା, ଯାହା ବି ହେବା କହି ନି ପାରେ। ଉପରେ ଯଦି ପଥର ପଡ଼ଲା ଖତମ ହେ। ହେଥିର୍ଲାଗି ଭାଇ ଆମର ସାଙ୍ଗେ କାଣା ହେବା ଆମେ କିଛି ଗ୍ୟାରେଣ୍ଟି ଦେଇ ନି ପାରୁ। ଆଉ ବହୁତ ରିସ୍କ ନେଇକରି ଯିବା ପଡୁଛେ। ଆଉ ଯେନ୍ ମାନେ ତ ବ୍ୟାଡ୍ କମେଣ୍ଟ କରୁଛନ୍, ମୁଇଁ ଭାବୁଥିଲି ଯେ କି ନି ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ବ୍ୟାଡ୍ କମେଣ୍ଟ ନି ଆସେ ବୋଲି ଭାବୁଥିଲି, ବାକି ବ୍ୟାଡ୍ କମେଣ୍ଟ ପଳେଇ ଆଇଲା। ତମକେ ତ କହିଦେଲି ଭାଇ କଥା, କାଁ କର୍ମା କହ, ଯାହାକେ ଯେନ୍ତା ଲାଗୁଛେ ସେନ୍ତା ହୁଅ ଭାଇ, ମତେ କିଛି କହେବାର୍ ନିନ। ଏନ୍ତା ସିନ୍ ଦେଖବାର୍ ଲାଗି ବହୁତ ଇଚ୍ଛା ଥି ସମସ୍ତଙ୍କର, ସେଥିର୍ଲାଗି ଆପଣମାନେ ସୋସିଆଲ ମିଡ଼ିଆ ଦେଖୁଛୁ ଆମେ। ଆପଣମାନେ ତ ଆସି ନି ପାରନ୍, ଅଧା ଲୋକ ବୋଲ ତ ଅଧା ଲୋକ ତ ଆସିପାରବେ ବି, କାହାର ପାଖେ ପଇସା ପତର ନିନ କି ଆସି ନି ପାରେ, ଆଉ ଏନ୍ତା ଗୋଟେ ଗୋଟେ ପ୍ରୋବ୍ଲେମ୍ ଥିସି ନ ଭାଇ। ଦେଖ ପାହାଡ଼ କେତେ ସୁନ୍ଦର ଲାଗୁଛେ, ଆଉ ଇ ସାଇଡ଼୍ ତରା ତରା କିନି ମା ଗଙ୍ଗା ବୋହି ଯାଉଛନ୍। ତମକେ ତ ଦେଖାମି ରହ ଟିକେ, ଗାଡ଼ି ମଟର ବେଶୀ ଆସୁଛେ। ଆପଣମାନଙ୍କୁ ଦେଖ ଭାଇ, ଏକ ସେକେଣ୍ଡ ବି କିନି ଗାଡ଼ି ମଟର କିନି ନି ଥାଇ ପାରସି, ଏନି ଟାଇମ୍, ଏନି ଟାଇମ୍। ଆଉ ଲୋକ ତ ଆଗେ ଆଗେ ଚାଲିଛନ୍, ମୁଇଁ ପଛେ ପଛେ। ଓ ମାଇ ଗଡ୍, ହର ହର ଗଙ୍ଗେ ଲେଖିଦେବି ହେଲା। ଏନ୍ତା ନଜାରା, ଇନ ଏକା ସୁକୁନ ଅଛେ, ଇନ ଏକା ଜିନ୍ଦଗି। ଓ ଭଗବାନ, କେତେ ସୁନ୍ଦର ବନେଇଛନ୍ ନେଚର୍କେ। ଆଉ ଇ ସାଇଡ଼୍ ଦେଖ ଭାଇ, କେତେ ପୁରା କିନି କଟିଛେ ସବୁଟା, କଟି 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 ସବୁ ରାସ୍ତା ବନା ହେଇଛେ। ଇନ ଏକା ସୁକୁନ ଅଛେ, ଇନ ଏକା ଜୀବନ, ଲେକିନ୍ ଇନ ଏକା ଜୀବନ ବି ଯିବା କିଛି ତ ଗ୍ୟାରେଣ୍ଟି ନ। ଦେଖ କେନ୍ତା କୁହୁଡ଼ି ଉଠୁଛେ ଉପରକେ ଯେ। ଲେକିନ୍ ଇନ କିନି କେତେବେଲେ ବର୍ଷା ହେସି, କେତେବେଲେ ଗରମ ହେସି, କେତେବେଲେ କିଛି ଗ୍ୟାରେଣ୍ଟି ନି ନ।
ତ ଭାଇମାନେ, ମୁଁ କରୁଛି ଯେନ୍ତାକି ଓଡ଼ିଶା ବଲାଙ୍ଗୀର କେଦାରନାଥ ଯାତ୍ରା, ଆପଣମାନଙ୍କ ଲାଗି, ସମସ୍ତଙ୍କ ଲାଗି ଗୋଟେ ଭିଡ଼ିଓଟେ ବନଉଛେ। ଦେଖିପାରିବେ ମୋର ୟୁଟ୍ୟୁବ୍, ସୋସିଆଲ ମିଡ଼ିଆ ଆଉ ଇନଷ୍ଟାଗ୍ରାମ ଆଉ ୟୁଟ୍ୟୁବ୍ରେ ଦେଖିବ ଆଉ ଅଲଗା ଅଲଗା ଦେଖିପାରିବେ ବି। ଆଉ ଦେଖ ଭାଇ, କେତେ ସୁନ୍ଦର ଲାଗୁଛେ, ମା ଗଙ୍ଗା ବୋହି ଆସୁଛନ୍, କେତେ ସୁନ୍ଦର। ଦେଖ ଏକା ଜନ୍ନତ ଅଛେ। ଓ ଏନ୍ତା ଜାଗାରେ ଭାଇ କାହାକେ ରହବାର୍ ଲାଗି ମନ ନି ଲାଗେ। କେତେ ସୁନ୍ଦର ଜାଗା। ଇନ ରହିଲେ ଲଗଭଗ 2ରୁ 4 ହଜାର ଟଙ୍କା ନଉଥିବେ। ବାକି ଆମେ ରହିମୁ ବୋଲୁଥିଲୁ, ଆଲୋକ ଦା ବୋଲଛନ୍ ଯେ ଭାଇ ଇନକେ ଯିମା ବୋଲେ ଆଉ ନି ଫିରୁନ ବୋଲଛନ୍, ରହିଯିମା ବୋଲଛନ୍, ସେଥିର୍ଲାଗି ନି ଯାଉ ଭାଇ। ପୁରା କାଫି ସୁନ୍ଦର ଜାଗା। ଇନ ବୋଟିଂ ଫୋଟିଂ କରବାର ସିଷ୍ଟମ୍ ଅଛେ। ସେ ସାଇଡ଼୍ରେ ଗୋଟେ ଛୋଟ ବୋଟିଂଟେ ଅଛେ, ଦେଖ ଏଇଟା ଦେଖିପାରୁଥିବେ। ଏନ୍ତା ଜାଗା ଆପଣଙ୍କର ଲାଗି, ସମସ୍ତଙ୍କର ଲାଗି ଦେଖବାର୍ ଲାଗି ଆସିଛେ। ଏଡ଼ିଟିଂ ବି ବହୁତ ଲାଗ୍ସି, ବହୁତ ବହୁତ, ଲଗଭଗ 2ରୁ 3 ଘଣ୍ଟା ଲାଗି ଆସି। ଆଉ ଆମର ଟ୍ରାଭେଲିଂ ବି ଆମକେ କରବା ଅଛି ଦିନକେ 80, 90, 100 କିଲୋମିଟର ଭିତରେ। ଭାଇ, ଆମେ କିନି ସାଇକେଲ ଯାତ୍ରା କରୁଛୁଁ, ତମେ ତ ଜାନିଛ ଅଲରେଡ଼ି। ଆକ୍ଚୁଆଲି କିନି କେନେ ରହେମୁ, କେନେ ରହେମୁ, ଜାଗା ନୁରି ନୁରି ଖୋଜି ଖୋଜି ପୁରା ହଇରାଣ। ଆଉ ଆକ୍ଚୁଆଲି ଭୋଲେନାଥଙ୍କର ପାଖେ ଯାଉଛୁଁ, ଭଗବାନ ଏକା ଆମକେ ଇନ ଡାକଲେ ଆଉ ତାଙ୍କର ମନ୍ଦିରରେ ରଖବାର୍ ଲାଗି ଚାହିଁଲେ ବୋଲିକିରି ଆମେ ଆସିପାରନୁ। ଆଉ ଅଲଗା ଅଲଗା ଜାଗାତି ରହବାର୍ ଲାଗି ଚେଷ୍ଟା କଲେ ବି ଆମେ ରହି ନି ପାରି। ଆମକେ ଟିକେ ଜାଗା ଦିଅ, ରହେମୁ ବଏନୁ। ତାପରେ ଇନକେ ଆସିଲା ପରେ ପୂଜାରୀ ଆଜ୍ଞା କହେନୁ, ଆଉ କହେଲା ପରେ କିନି ହଁ, ପୁରା ହଠାତ୍ କିନି ହଁ ବୋଲିଦେଲେ। ଆଉ କହେଲେ ଯେ ଭଲ୍ କରି ରହ, କିଛି ଚିନ୍ତା ନିନ, ଆରାମସେ। ଭଗବାନଙ୍କର ଆଶୀର୍ବାଦରୁ ଏଇଟା କମ୍ କଥା ନି ଭାଇ, ତାଙ୍କର ଆଶୀର୍ବାଦରୁ ହେଇପାରିଲା, ତାଙ୍କର ଇଚ୍ଛାରୁ ଆମେ ଇନ ରହିପାରମୁ ଆଜି। ଆଜି ଇନ ଖାନା ପିନା କର୍ମୁ। ଖାନା ପିନା ବୋଲେ ଆକ୍ଚୁଆଲି ଘିନି ଯାଇଥିଲୁ, ଆଉ ଇନ କିନି ଖାନା ପିନା ଅଛେ, ପ୍ଲେଟ୍ 90 ଟଙ୍କା ଅଛେ, ରୁଟି ଡାଲ। ଆଉ ଆକ୍ଚୁଆଲି କିନି ଆମେ ଦୁଇଟା ଆନଛୁ ଥଣ୍ଡା ଦିନେ ପିଇବାର୍ ଲାଗି, ପଡ଼ଲା 30 ଟଙ୍କା ଲେଖା, ଗୁଟେ 30, ଦୁଇଟା 60 ଟଙ୍କା। ଇନ ତ ଭାଇ ଡବଲ୍ ରେଟ୍ ହେ, 10 ଟଙ୍କା ସାରା 15 ଟଙ୍କା ବିକସନ୍। ଯେନ ଯାଇଥିଲୁ ସେନ ମିଲିଗଲା ପୁରା 30କେ 30। ଭୋଲେନାଥଙ୍କର ତାଙ୍କର ଆଶୀର୍ବାଦରୁ ଇନ ଖା ଭୋଲେନାଥ ଆମକେ ରଖବାର୍ ଥିଲା, ସେଥିର୍ ଲାଗି ଇନ ଡାକି ଆନଲେ ପ୍ରଭୁ। ଆଉ ଏବେ କିନି ଭିଡ଼ିଓ ମାନକେ ଏଡ଼ିଟିଂ କରବାର୍ ଲାଗ୍ବା। ତ ଚାଲ ପହଲା ଖାନା ପିନା କରିନେମା। ଭାଇ, ଏବେ କାଫି ଟାଇମ୍ ହେଇଗଲାନ, ଟାଇମ୍ଟା 10 ବାଜି ଯାଇଛେ। ଆଉ ଖାନା ପିନା ଆଜି କିଛି ନି ମିଲଲା। ଆମେ କାଣା ଭାବନୁ କି ଆଲୋକ ଦାସ ଆମେ ଭାବନୁ ଯେ ଯୋଉ ଭାଇ ହୋଟେଲ ଟିକେ ଯାଉ ବୋଇଲେ, ହୋଟେଲ ନିକେ ଗଲା ପରେ ଜାନନୁ ଯେ ଆମେ ଇନ ଖାନା ପିନା ଶସ୍ତା ନି ନ, ବହୁତ ମହଙ୍ଗା ଅଛେ, ବହୁତ ରେଟ୍ ଭାଇ। ଏଟା 90 ଟଙ୍କା ଖାନା ପିନା ଆନି ପକେଇଛୁଁ। ଗୁଟେ ଲୋକର ଖାନାକେ ଦୁଇ ଲୋକ ଆଡ଼ଜଷ୍ଟ କରୁଛୁଁ। ଦେଖ, ଏଟା ରୁଟି ଚାରି ପଟ ଆଉ ଖାନା ଦେଖ, ଏଟା କି ଏତେ ଖାନା ଏକା 90 ଟଙ୍କା ଲେଖା। ଆଉ ସବଜି ଦେଖ ଏଟା କିଛି। ତ ଚାଲ ଖେଇ ନେମା ପହେଲା। ଭାଇମାନେ, ଖାନା ପିନା କରି ସାରନୁ ଆଉ ଭିଡ଼ିଓକେ ଇନ ଏଣ୍ଡିଂ କର୍ମା। ଆଉ ଟାଇମ୍ଟା ତୁମକେ ଦେଖୁଛେ, କେତେ ଟାଇମ୍ ହେଲା ଯେ। ଦେଖ, ଦେଖିପାରୁଥିବେ ଟାଇମ୍ଟା 10 ବାଜିକିରି 25 ମିନିଟ୍ ହେଇଗଲାନ। ରହ। ଦେଖ ଟାଇମ୍ ତ ଦେଖିପାରୁଥିବେ ଟାଇମ୍ଟା 10 ବାଜିକିରି 25 ମିନିଟ୍ ହେଇଗଲାନ PM, ମାନେ ରାତି 10:30 ହେଲାନ। ତ ଇହାଦେ ଦେଖ ଭିଡ଼ିଓ ମାନକେ ଏଡ଼ିଟିଂ କରବାର୍ ଲାଗ୍ବା, ଥମ୍ବନେଲ୍ ବନାବାର୍ ଲାଗ୍ବା, ଆମକେ 1.5ରୁ 2 ଘଣ୍ଟା, ମାନେ 11:30ରୁ 12 ବାଜବା। ତ ଚାଲ ସମସ୍ତେ ଏନ୍ତା ଏକା ପ୍ୟାର ସପୋର୍ଟ ଦିଅ। ଭିଡ଼ିଓ ଯଦି ଭଲ ଲାଗିଥିବା ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, ସେୟାର କରବେ। फिर मिलेंगे नेक्स्ट वीडियो में। अपना अपना ख्याल रखना। जय हिंद, जय भारत, जय श्री राम।